Hello friends, welcome to my channel. Friends, ଆଜି ଆମେ ଶିଖିବା କି କ୍ୟାରିୟର ସମ୍ବନ୍ଧିତ କଥାବାର୍ତ୍ତା କିପରି କରାଯାଏ, ଟକିଂ ଆବାଉଟ୍ ଏ କ୍ୟାରିୟର। ତ ଏଠାରେ ନୀରଜ ବୋଲି ଜଣେ ପିଲା ଦ୍ୱାଦଶ ଶ୍ରେଣୀ ପରେ କେଉଁ କ୍ୟାରିୟର ବାଛିବେ ସେ ସମ୍ବନ୍ଧରେ ନିଜ ଅଙ୍କଲ ପ୍ରଫେସର ସଞ୍ଜୟଙ୍କ ପାଖକୁ ପରାମର୍ଶ ପାଇଁ ଆସିଛନ୍ତି। ତ ସେମାନେ କିପରି କଥୋପକଥନ କରୁଛନ୍ତି, ତାହା ଆମେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନୀରଜ କହୁଛନ୍ତି, "ଶୁଭ ସନ୍ଧ୍ୟା ଅଙ୍କଲ।" ଅର୍ଥାତ୍ ଇଂରାଜୀରେ କହିବା, "Good evening, uncle." ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ସୁସନ୍ଧ୍ୟା ନୀରଜ, କିପରି ଅଛ?" "Good evening, Niraj, how are you?" ତ ନୀରଜ କହୁଛନ୍ତି, "ଆଜ୍ଞା, ଭଲ ଅଛି, ଧନ୍ୟବାଦ। I am fine, thank you." Neeraj କହୁଛନ୍ତି, "ଅଙ୍କଲ, ମୋତେ ଆପଣଙ୍କର ଗୋଟିଏ ଜରୁରୀ ପରାମର୍ଶ ଦରକାର। Uncle, I need your advice on something very important." ତ ସଞ୍ଜୟ କହୁଛନ୍ତି, "କୁହ, କଥା କ'ଣ?" "Yes, Niraj, what is it?" ତ ନୀରଜ କହୁଛନ୍ତି, "ଅଙ୍କଲ, ଆପଣ ତ ଜାଣନ୍ତି ମୁଁ ଏ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛି। You know, uncle, I have appeared in the 12th class examination this year. ମୋର ଫଳାଫଳ ଆଗାମୀ ମାସ ବାହାରିବା ଆଶା କରାଯାଉଛି। My result is expected next month. କ'ଣ ଆପଣ ମୋତେ ପରାମର୍ଶ ଦେବେ କି ଦ୍ୱାଦଶ ଶ୍ରେଣୀ ପରେ ମୁଁ କେଉଁ କ୍ୟାରିୟର ବାଛିବି? Could you please advise me on what career to choose after 12th?" ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ତୁମର ବିଷୟ କ'ଣ? What are your subjects?" ତ ନୀରଜ କହୁଛନ୍ତି, "କମର୍ସ, କମର୍ସ।" ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ତୁମର ପରୀକ୍ଷା କିପରି ହୋଇଛି? How have you done your papers?" ତ ନୀରଜ କହୁଛନ୍ତି, "ଅଙ୍କଲ, ଭାରି ଭଲ ହୋଇନାହିଁ। ମୋତେ 60%ରୁ ଅଧିକ ମାର୍କ ମିଳିବା ଆଶା ନାହିଁ। Not very well, uncle. I don't expect to get more than 60% marks." Professor Sanjay କହୁଛନ୍ତି, "ଆଚ୍ଛା, କୌଣସି ବ୍ୟବସାୟ ଆରମ୍ଭ କରିବା ବିଷୟରେ ତମର ମତାମତ କ'ଣ? କେବେ ସେ କଥା ଚିନ୍ତା କରିଛ କି? I see. What about starting some business? Have you given it a thought?" ତ ନୀରଜ କହୁଛନ୍ତି, "ଆଜ୍ଞା, ମୋର ଏଥିପ୍ରତି ସ୍ପୃହା ନାହିଁ। ମୁଁ ଏପରି ଏକ କୋର୍ସ କରିବାକୁ ଚାହେଁ ଯାହାଦ୍ୱାରା ମୋତେ ଭଲ ଚାକିରି ମିଳିବ। I don't think I have an aptitude for that. I will prefer doing some good job oriented course." ତ ପ୍ରଫେସର ସଞ୍ଜୟ ପଚାରୁଛନ୍ତି, "ଆଚ୍ଛା, ତମେ ଗଣିତରେ କିପରି ନୀରଜ? I see. How are you in maths, Niraj?" ତ ନୀରଜ କହୁଛନ୍ତି, "ମୁଁ ଭାବୁଛି ମୁଁ ଗଣିତରେ ଟିକିଏ ଭଲ। I think I am reasonably good in maths." ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ତେବେ ତ ତମେ ଫାଇନାନ୍ସ ମ୍ୟାନେଜମେଣ୍ଟର ଏକ କୋର୍ସ କରିପାରିବ କିମ୍ବା ବିକଳ୍ପ ଭାବରେ ସେଲ୍ସ ଓ ମାର୍କେଟିଂର ଗୋଟିଏ କୋର୍ସ କରିପାରିବ। In that case, you can do a course in finance management or alternatively a course in sales and marketing." ତ ନୀରଜ ପଚାରୁଛନ୍ତି, "ଅଙ୍କଲ, ଏହି କୋର୍ସ ଗୁଡ଼ିକର କେତେ ସମୟ ଲାଗେ? What is the duration of these courses, uncle?" ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ଫାଇନାନ୍ସ ମ୍ୟାନେଜମେଣ୍ଟ କୋର୍ସ ଏକ ବର୍ଷିଆ। Finance management is a one year course. କିନ୍ତୁ ମୋର ପରାମର୍ଶ ହେଉଛି ତୁମେ ସେଲ୍ସ ଓ ମାର୍କେଟିଂରେ 2 କିମ୍ବା 3 ବର୍ଷିଆ କୋର୍ସ କରିବା ଉଚିତ। But I will suggest you should go in for a 2 or 3 years course in sales and marketing. ପରେ ତମେ କମ୍ପ୍ୟୁଟର ଆକାଉଣ୍ଟାନ୍ସିରେ ମଧ୍ୟ ଗୋଟିଏ କୋର୍ସ କରିପାରିବ। Later you can do a course in computer accountancy." ତ ନୀରଜ ପଚାରୁଛନ୍ତି, "ଏହିସବୁ କୋର୍ସ ପରେ କ'ଣ ମୋତେ କିଛି ଭଲ ଚାକିରି ମିଳିବ କି? Do these courses have good prospects?" ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ହଁ, ବହୁତ ଭଲ। Yes, quite good." ତ ନୀରଜ କହୁଛନ୍ତି, "କ'ଣ ଆପଣ ମୋତେ କେତୋଟି ଭଲ ପ୍ରତିଷ୍ଠାନ, ଶିକ୍ଷା ସଂସ୍ଥାନ ବିଷୟରେ କହିପାରିବେ କି? Could you suggest the names of some institutes?" ତ ପ୍ରଫେସର ସଞ୍ଜୟ କହୁଛନ୍ତି, "ଜାତୀୟ ବିକ୍ରୟ ସଂସ୍ଥାନର ସେଲ୍ସ ଓ ମାର୍କେଟିଂ କୋର୍ସ ଅତି ଉତ୍ତମ ଅଟେ। National Institute of Sales and Marketing offers a very good course in sales and marketing. Computer accountancy ବିଷୟରେ କହିବାକୁ ଗଲେ ପ୍ରତ୍ୟେକ କମ୍ପ୍ୟୁଟର ସଂସ୍ଥାନରେ ଏପରି କୋର୍ସ ପରିଚାଳିତ ହେଉଛି। As for computer accountancy, all the computer institutes offers courses in that. ତ ନୀରଜ କହୁଛନ୍ତି, ଧନ୍ୟବାଦ ଅଙ୍କଲ, ପ୍ରକୃତରେ ଆପଣ ମୋତେ ବହୁତ ଭଲ ପରାମର୍ଶ ଦେଲେ। Thank you very much, uncle. You have really give me a valuable advice. So friends, ଏହା ଥିଲା ଆଜିର ଭିଡ଼ିଓ, ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ପ୍ରଫେସର ମଧ୍ୟରେ କ୍ୟାରିୟର ସମ୍ବନ୍ଧିତ କନଭରସେସନ୍। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ପ୍ରକୃତରେ ଭଲ ଲାଗିଛି ଏବଂ କିଛି ଶିଖିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.